30 ମାସ କାମ କଲା ପରେ ବି ମିଳୁନି ବକେୟା ଦରମା। ଶେଷରେ କର୍ମଚାରୀ ନିରାଶ ହୋଇ 30 ମାସର ବକେୟା ଦରମା ଦିଅ, ନହେଲେ ମୋ ପରିବାରକୁ ବିଷ ଦିଅ କହି କୋହଭରା କଣ୍ଠରେ ଅଭିଯୋଗ ଆଣିଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତରେ। ହାତ ଉଧାରି ଆଣି 2.5 ବର୍ଷ ଗୁଜୁରାଣ ମେଣ୍ଟାଉଥିଲି। ମହିଳା ଗୋଷ୍ଠୀରୁ କରଜ ଆଣି କିଛି ଦିନ ଘର ଚଳାଇ ନେଲା, ହେଲେ ଆଉ ପାରୁନି ବାବୁ। ପେଟକୁ ଦାନା ବହୁ କଷ୍ଟରେ ଯୋଗାଡ଼ କରିଲା ବେଳକୁ ଧାର କରଜ ଦେଇଥିବା ଲୋକେ ଆଉ ବାଟରେ ଚଲାଇ ଦେଉନାହାନ୍ତି। କୋହଭରା କଣ୍ଠରେ ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ରହୁଥିବା ଗଡ଼ ନୃସିଂହ ପ୍ରସାଦ ସମବାୟ ସମିତିର ଚତୁର୍ଥ ଶ୍ରେଣୀର କର୍ମଚାରୀ ସୁଶାନ୍ତ କଅଁର। ବୟସ 55 ଛୁଇଁଲାଣି। ଯେଉଁ ବୟସରେ ନାତି ନାତୁଣୀ ସହିତ ସମୟ ବିତାଇବା କଥା, ସେହି ବୟସରେ ମୁହଁ ଲୁଚାଇ ଲୁଚାଇ ଘରୁ ବାହାରକୁ ଯିବାକୁ ପଡୁଛି। ଦୀର୍ଘ 25 ବର୍ଷ ପୂର୍ବରୁ ଚାକିରି ଖଣ୍ଡିଏ କରିଥିଲି। ନିଜର ଛୋଟ ପରିବାର ପେଟରେ ଗଣ୍ଡେ ଦାନା ଦେବି ଭାବିଥିଲି। ଚାକିରି ଜୀବନ କାଳରେ କେବେ କାହା କଥାକୁ ଅମାନ୍ୟ କରିନି। ଉପର ଅଫିସର ହୁଅନ୍ତୁ କି ଗ୍ରାମବାସୀ, ଯିଏ ଯେତେବେଳେ ଯାହା କୁହନ୍ତି ବିନା ସଂକୋଚରେ ପାଳନ କରିଛି।
3 ବର୍ଷ ହେଲା ଦରମା ପାଇନି। ଆଉ କଲେକ୍ଟରଙ୍କୁ ଦେଇଛି, DR, AR ସମିତିକି ଲେଖିକି ଦେଲି, ଆଉ 5T ସଚିବଙ୍କୁ ଦେଲି। ସେ ଇନକ୍ୱାରି ଆସି ଏଠିକି ଆସିନାହାନ୍ତି। କାମାକ୍ଷାନଗରରେ ମୋତେ ଫୋନ୍ କରିକି ଇନକ୍ୱାରି କରିକି କହିଲେ। ସେଠୁ ମୁଁ କହିଲି, କ'ଣ ହେଲା ସାର୍? ତା 2 ଦିନେ ସେଠୁ ମୋତେ କହିଲେ, ଯଦି ପଇସା ନ ପାଉଛୁ, ଲାଭ ହେଉନି ଗୋଲାହାର, ଦରମା ରିଜାଇନ୍ ଦେଇଦେ, AR ମୋତେ କହିଲେ।
କେବେଠୁ ପୋଷ୍ଟିଂ ପାଇଥିଲେ ଏଠି?
ମୁଁ ପାଇଲିଣି ସାର୍ 25 ବର୍ଷ ହେଲା।
ଦରମା କେତେ ମାସ, କେତେ ବର୍ଷର ଦରମା ବାକି ଅଛି?
2.5 ବର୍ଷର।
ତ କ'ଣ ଆପଣଙ୍କ ପ୍ରେସିଡେଣ୍ଟ କ'ଣ କହୁଛନ୍ତି?
ପ୍ରେସିଡେଣ୍ଟ କହୁଛନ୍ତି ହଁ ଦେବେ। ପ୍ରେସିଡେଣ୍ଟ କଥା ତ ସିଏ ଶୁଣୁନାହାନ୍ତି ଆଉ।
କିଏ ଶୁଣୁନାହାନ୍ତି?
ସେକ୍ରେଟାରୀ।
ତ ଆପଣଙ୍କ ଦରମା କିଏ ଦେବ?
ସେକ୍ରେଟାରୀ।
ସେକ୍ରେଟାରୀ ଦେବେ?
ଆଜ୍ଞା।
ସେକ୍ରେଟାରୀ ଶୁଣୁନାହାନ୍ତି?
ନାଇଁ, ଆଜି ଦେବି, କାଲି ଦେବି। କାଲି କହିଲେ 30,000 ଦେବି ବୋଲିକି, ପରଦିନ କହିଲେ, ସେଠୁ କହିଲେ ତୁ ଯେଉଁ ଏଥିରେ କହିଲୁ ବୋଲିକି ଆଉ 30,000 ଦେବେନି। ପ୍ରେସିଡେଣ୍ଟକୁ ମୁଁ କହିଲି କହିଥିଲେ ଦେବେ ବୋଲିକି, ନାଇଁ ସେ ନାହିଁ କହିଲେ ଆଉ ଦେବେନି ବୋଲିକି। କାହିଁକି?
ଆପଣ ମାସରେ କେତେ ଟଙ୍କା ଦରମାରେ କାମ କରୁଥିଲେ?
4500।
2.5 ବର୍ଷର ଦରମା ପାଇନାହାନ୍ତି ଆପଣ?
ଆଜ୍ଞା।
ଯଦି ଆପଣ ପଇସା ନ ପାଇବେ?
ପଇସା ନ ପାଇଲେ କ'ଣ ବାଟ କ'ଣ ସୁଇସାଇଡ଼୍ କରିବେ ସେସବୁ ଲୋକ।
ଉପର ଅଫିସଠାରୁ ଆରମ୍ଭ କରି କଲେକ୍ଟର କ'ଣ 5T ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ହେଲେ ଏହି ସମବାୟ ସେକ୍ରେଟାରୀ ଅରୁଣ କୁମାର ମହାପାତ୍ରଙ୍କର ମୁଣ୍ଡରେ କେଜାଣି କେଉଁ ରାଜନେତା କି ପ୍ରଶାସନିକ ଅଧିକାରୀଙ୍କ ହାତ ଅଛି ମୁଁ ଜାଣେନି। ମୁଁ ଅଭିଯୋଗ କରି ଘରକୁ ଫେରିନଥିବି, ସେକ୍ରେଟାରୀ ବାବୁ ଧମକ ଦେବା ଆରମ୍ଭ କରିଦେବେ। ବକେୟା ଟଙ୍କା ଦରକାର ଯଦି ଚାକିରିରୁ ଅବସର ନିଅ, ନହେଲେ କେଉଁ ପ୍ରଶାସନ କେଉଁ ମିଡିଆ ମୋର କ'ଣ କରିବ ଦେଖିବି। ଝିଅ ଦୁଇଟି ବାହାଘର କରିସାରିଛି, ହେଲେ ପର୍ବପର୍ବାଣୀ ଆସିଲେ ଅନ୍ୟମାନଙ୍କ ଘରେ ଖୁସିର ଲହଡ଼ି ଖେଳି ଯାଉଥିବା ବେଳେ ମୋ ମୁଣ୍ଡରେ କିନ୍ତୁ ଚଡ଼କ ପଡ଼େ। ଝିଅ ଜ୍ୱାଇଁକୁ କେମିତି ଡାକିବି ଘରକୁ? ନିଜେ ତ ଏମିତି କରଜରେ ବୁଡ଼ି ରହୁଛି ଯେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଝିଅ ଜ୍ୱାଇଁଙ୍କୁ କେମିତି ଚର୍ଚ୍ଚା କରିବି? ଆଖିର ଲୁହକୁ ଚାପି ଧରି ପ୍ରତ୍ୟୁତ୍ତର ଦେଉଛନ୍ତି ସୁଶାନ୍ତ କଅଁରଙ୍କ ଘରଣୀ କବିତା କଅଁର, ବୟସ 50 ବର୍ଷ।
କାହିଁକି ବସିଛନ୍ତି?
3 ବର୍ଷ ହେଲା ଦରମା ନାହିଁ। ସବୁ ମୁଁ ସମସ୍ତଙ୍କ କତିକି ଗଲି, କହିଲେ ବଡ଼ ଅଫିସର କତିକି ଯିବା। ଢେଙ୍କାନାଳ ଗଲି, କାମାକ୍ଷା ଗଲି, କଲେକ୍ଟରଙ୍କ କତିକି ଗଲି, ଦୁଇ ଦୁଇ ଥର ଗଲି ପଇସା ଧାର ଆଣିକି। ମୋ ହାତ ଗୋଡ଼ କଟା ହେଇଥିଲା, ମୁଁ କହଲ ବିକଳ ହେଇ କାନ୍ଦୁଥିଲି। ମୁଁ କହିଲି, ସାର୍ ପଇସା ଦେଲେ ମୁଁ ଅପରେସନ୍ ହେଇଛି, ମୋ ହାତଟା କେମିତି ଶୁଖିବ। କହିଲେ ହଉ ଯା, 4 ଦିନ ଦେବୁ। ପୁଣି ଆସିଲେ କ'ଣ କଥା ହେଲେ, ନାଞ୍ଚ ମିଛ ପାଇଲେ କି କ'ଣ, ଆଉ ଦରମା ନାହିଁ। ପୁଣି ଢେଙ୍କାନାଳ ଗଲି ଯେ ଢେଙ୍କାନାଳ କହିଲେ ଯଦି ଦରମା ନ ଦେଉଛନ୍ତି ରିଜାଇନ୍ ଦେଇଦେ। ମୁଁ ତିନି ତିନିଟା ପଇସା ନାହିଁ ବୋଲି ମୁଁ ତିନି ତିନିଟା କଲି ଲୋନ୍, L&T, fusion ଯେଉଁ ସମସ୍ୟା ଏରା କରିଛି। ମୋତେ ଲୋକ ଯେଉଁ ବେଜିତି କରୁଛନ୍ତି, ମୋର ଆଉ ମୁହଁ ଦେଖାଇବାର ନାହିଁ। ସିଏ ତାଙ୍କର ଗଲେ ଯୁଆଡ଼େ ଯାଆନ୍ତୁ। ତାଙ୍କୁ କହିଲାଠୁ ସିଏ ଗଲେ 3 ଦିନ ବିଷ ଖାଇକି ମରିବେ ବୋଲି। ଆମ ଦିଅର ହେରିକା ଖୋଜିକି ଆଣିଲେ। ମୋର ଏଇଠି ବିଷ ଖାଇକି ମରି। ମୋତେ ଲୋକ ଯେଉଁ ଭାଷା କହିକି ମାଗୁଛନ୍ତି, ଶୋଧୁଛନ୍ତି, ମୁଁ ମୁହଁ ଦେଖେଇବି ନାହିଁ। ଆପଣ ଗୋଟେ ଗୋଟେ ପୁଅ ଝିଅ ଅଛନ୍ତି, ଯଦି ପୁଅ ଝିଅ ଅଳି କରିବେ କ'ଣ କରିବେ? ଏଡ଼େ ବଡ଼ ରଜ ଅଷ୍ଟମୀରେ ବି ଏଇ ଛୁଆମାନେ ମୋର ନେକେରା ହେଇକି ରହିଲେ। ଅଷ୍ଟମୀରେ ପରୁହାଁ ବି ହେଇପାରିଲେ ନାହିଁ, 5 ଟଙ୍କା ବି ନାହିଁ।
ତ 2.5 ବର୍ଷ ହେଲା ଆପଣ ଦରମା ଦେଉନାହାନ୍ତି। ଯଦି ଏବେ ଦରମା ନଦେବେ କ'ଣ ପଦକ୍ଷେପ ନେବେ?
ଦରମା ନଦେଲେ ମୁଁ ଏଇଠି ବିଷ ଖାଇକି ମରିବି। ମୁଁ ଆଉ ଘରଟିକି ଯିବି ନାହିଁ କି ମୁହଁ ଦେଖେଇବି ନାହିଁ କି ଏ ଲୋକଙ୍କଠୁ ମୁଁ ଏଇ ଝଡ଼ ଝଞ୍ଜା ସହିପାରିବି ନାହିଁ। ଲୋକମାନେ ଯେଉଁ ବେଜିତି କରୁଛନ୍ତି ମୋତେ, ମୁଁ ବୋଲି ମୁହଁ ରଖିଛି, ନହେଲେ ମୁଁ କେଉଁ ଦିନଠୁ ମରିସାରନ୍ତିଣି। ଯଦି ମରିବି ଏଇଠି ମରିବି, ମୁଁ କାହିଁ ଆଉ ଘରଟିକି ଯିବି?
ବକେୟା ଦରମା ଦିଅ ନହେଲେ ବିଷ ପିଇ ଏହି ସମବାୟ ସମିତି ବାରଣ୍ଡାରେ ଜୀବନ ହାରିଦେବୁ ପଛେ ଏଠୁ ଆଉ ମୁହଁ ଲୁଚେଇ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ ଉତ୍ତର ଦେଇଛନ୍ତି ସ୍ତ୍ରୀ ଓ ସ୍ୱାମୀ। ତେବେ ଏଠାରେ ପ୍ରଶ୍ନ ଉଠେ, ସମବାୟ ସମିତିଟି ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ଅଧୀନରେ ଚାଲୁଥିବା ବେଳେ ଏତେ ମାସର ଦରମା ଦିଆଯାଇପାରୁନାହିଁ କିଭଳି? ଅବା ସାମାନ୍ୟ ପିଅନଟିଏ ମୋର କ'ଣ କରିନେବ ଭାବି ସେକ୍ରେଟାରୀ ବାବୁ ତାହାର ଝାଳବୁହା ଧନକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଏନେଇ ସମବାୟ ସମିତି ପ୍ରେସିଡେଣ୍ଟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା କଥାଟି।
ମୁଁ ତ ସେପଟେ ନଥିଲି, ଏପଟେ ବର୍ଷେ ହେଲାଣି ମୁଁ ଆସିଲିଣି। ବର୍ଷେ ହେଲା ଆସିଲି, ତ ମିଟିଂ ଫିଟିଂ ହେଇନି, କୌଣସି ଆଲୋଚନା ଚାଲିନି ତା ଭିତରେ। ଏବେ ଆଲୋଚନା କରୁଛୁ ମିଟିଂ, ବୁଧବାର ଦିନ ମିଟିଂ ଡାକିଛୁ ଗୋଟେ। ତା ଭିତରେ ବି ତାର ଦରମା କଥାଟା ମୁଁ କହିଲି, କାଲି ସେ ସବୁ ହିସାବ କରୁଛନ୍ତି। ଆଜି ସେକେଣ୍ଡ ସଟରଡେ ଛୁଟି, ନହେଲେ ଆଜି ବି ଦେଇ ଦେଇଥାନ୍ତେ। ସୋମବାର ଦିନ କରିକି ଦେବେ, ମୁଁ ତାଙ୍କୁ ଦାୟିତ୍ୱ ନେଉଛି, ମୋ ଦାୟିତ୍ୱରେ ସେ ପଇସା ପାଇବ।
ଆଜି ସେ ଧାରଣାରେ ବସିବେ ନା?
ଧାରଣାରେ ଉଠିବେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ସୋମବାର ପାଇଁ ଦେବା ପାଇଁ ଦରମା।
ଶୁଣିବାକୁ ଅଡ଼ୁଆ ଅଡ଼ୁଆ ଲାଗୁନି? ଗୋଟିଏ ବର୍ଷ ହେଲାଣି, ସମବାୟ ନିର୍ବାଚନ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବୋର୍ଡ ମିଟିଂ ମଧ୍ୟ ବସିନାହିଁ। ତେବେ ସମବାୟ ସମିତିର କାମ ହେଉଛି କିପରି? କେବଳ ସୁଶାନ୍ତ କଅଁରଙ୍କ ଦରମା ନୁହଁ, ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଏ ତେବେ ସମବାୟ ସମିତିର କେତେ ଯେ ଗୁମର ପଦାକୁ ଆସିବ ତାହା ଅନୁମାନ କରିବା ମଧ୍ୟ କଷ୍ଟକର। ତେବେ ତଦନ୍ତ କରିବ କିଏ? ଜିଲ୍ଲାପାଳ ଏବଂ 5Tରେ ହେଉଥିବା ଅଭିଯୋଗକୁ ଯେଉଁଠି ସମବାୟ ସମିତିର ସେକ୍ରେଟାରୀ ଚାପି ଦେଉଛନ୍ତି, ତାହେଲେ ସୁଶାନ୍ତଙ୍କୁ ନ୍ୟାୟ କେବଳ ଭଗବାନ ଭରସା। ତେବେ ଦେଖିବାକୁ ବାକି ରହିଲା, ଯଦି ଏହି ନ୍ୟୁଜ୍ ପରେ କିଛି ପ୍ରଭାବ ପଡ଼େ, ଯଦି ସୁଶାନ୍ତଙ୍କୁ ତାଙ୍କ ଦରମା ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।